ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରୁନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଆପଣମାନଙ୍କୁ ତ କହିଥିଲି ଆଜି ହେଉଛି ବୁଧବାର, ଆଜି ଆମର ଛୁଆର ଖିଆ ଦିଆ ହେଉଛି। ସୋମବାର ତ ଚୁଟି ପଡ଼ି ସାରିଥିଲା, ମାନେ ପୁରା ରେଡ଼ି ହେଇସାରିଲାଣି, କିନ୍ତୁ ମୁଣ୍ଡ କୁଣ୍ଡେଇନି। କଟିଲି ଗେଲିମାକୁ ରେଡ଼ି କରୁଛୁ, ତାପରେ ମୁଁ ମୁଣ୍ଡ କୁଣ୍ଡେଇବି। ଆଉ ମାନେ ଆଉ ମୋର ପୁରା ସବୁ ପୁରା କମ୍ପ୍ଲିଟ୍। ତ ମୁଁ ମ୍ୟାଚିଂ ଶାଢ଼ୀ, ଚୁଡ଼ି ସବୁ ପୁରା ମ୍ୟାଚିଂ କରି ପିନ୍ଧିଛି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କେମିତି ମାନେ ପ୍ରସ୍ତୁତି ଚାଲିଛି। ଆଉ ଦ୍ୱିପହରେ ଆମର ଖିଆ ଦିଆ ଅଛି, ଆଉ କିଏ କିଏ ସବୁ ଆସିଲେଣି ଚାଲନ୍ତୁ ଦେଖିବି। ଆଉ ତ ଅନୁଢ଼ିଆ ଆମର ଆସିଲେଣି। ଆଉ ତ ଏଠି ଆମର ସବୁ ସଜାସଜି ସରିଗଲାଣି। ଦେଖନ୍ତୁ, ସଜାସଜି ସରିଗଲାଣି। ଆଉ ଏଠି ଆମର ରୋଷେଇ ହେଉଛି, ଏଠି ଆମର ରୋଷେଇ ହେଉଛି। ଆଉ ଏପଟେ ବି ଆମର ସବୁ ସଜାସଜି ସରିଲାଣି। ଆଉ ଦ୍ୱିପହରେ ଯେହେତୁ ଖିଆ ଦିଆ ହେବ, ଏଟାକୁ ବି କରିଦେଲେଣି ବୋଧେ। ହଁ, ଇଏ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ବ୍ୟାନର୍ ମରା ହେଇଛି, ଦେଖାଉଛି। ଆଉ ଏଇଠି ତାଙ୍କର ଅନୁଡ଼ି ପୁଅ ହେକା ଖେଳୁଛନ୍ତି, ଆଉ ଅନୁଡ଼ି ହେକା ସେପାରେ ଅଛନ୍ତି, କାକି ଘର ପାରେ। ଆଉ ତ ଦେଖନ୍ତୁ, ଏଇଠି ଆମର ବ୍ୟାନର୍ ମରା ହେଇଛି, କେମିତି ଦେଖାଯାଉଛି କହିବେ। ଏଇଠି ଗେଲିମାର ଫଟୋ ଗୋଟେ ସାଇଡ଼୍ରେ ଅଛି, ଆଉ ଆମ ଫଟୋ ଗୋଟେ ସାଇଡ଼୍ରେ ଅଛି। ତ ଏଠି ଗୁପଚୁପ ବସିବ, ତ ସେଥିପାଇଁ ସେମିତି ଟିକେ ଜାଗା ରଖାହେଇଛି। ଏ ଭିତରେ ଗଳନା ହେଲା, ଏଠି ଖାଇତେ ପିଇତେ ଦିଆହବ, ଏଠି ଅପରିଷ୍କାର କରନା ହେଲା, କୁଞ୍ଚା ମୁଞ୍ଚା କରନା। ତ ଏଠି ସେମାନେ ଖେଳୁଛନ୍ତି। ଆଉ କେହି ବି ଆସିନାହାନ୍ତି, କେବଳ ଅନୁଡ଼ି ଆଉ ତାଙ୍କ ଯାହା ସବୁ ଆସିଛନ୍ତି, ଆଉ କେହି ବି ଆସିନାହାନ୍ତି। ତ ମୋ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ମୁଁ ଯାଏ ମୁଣ୍ଡ ଟିକେ ହେୟାର ଷ୍ଟାଇଲ୍ କରିଦେଇକି ଆସେ। ଆଉ ଗେଲିମା ଆମର ଆସିକି ବସିଗଲାଣି ଏଠି ନା। ଗେଲିମା ତାର ଏଇଟା ନୂଆ ଡ୍ରେସ୍ କାକି ଘରୁ ଆଣିଥିଲେ। ଆଉ ସାର୍ ଆମର ଯାଇଛନ୍ତି ସବୁ, ମାନେ ଆଜି ତ ବହୁତ କାମ ଆପଣମାନେ ଜାଣିଥିବେ। ତ ସାର୍ ଆମର ଯାଇଛନ୍ତି, ତ ଗେଲିମା ଆମର ସଜେଇକି ଏଠି ବସିଛି। ତ ସାର୍ ଆଉ ମୋର ଗେଲିମାର ଆମେ ମ୍ୟାଚିଂ ମ୍ୟାଚିଂ କରୁଛୁ। ତ ଯେତେବେଳେ କେକ୍ ଫେକ୍ କଟା ହେବ, ଫଟୋ ଫଟୋ ଉଠା ହେବ, ତ ସେତେବେଳେ ସାର୍ ନାଇଁ ସାର୍ ଆଉ ଗେଲିମା ଆମର ମ୍ୟାଚିଂ ମ୍ୟାଚିଂ କରିବେ। ଆଉ ମୁଁ ଟିକେ ଆଗୁଆ ବାହାରି ପଡ଼ିଛି, କାହିଁକିନା ଲୋକ ବାକ ଆସିବେ ନା ସମସ୍ତେ। ଆଉ ଆ ପରଠୁ ମୁଁ ଭଏସ୍ ଦେଇପାରିବି କି ନାଇଁ, ମାନେ ଅରିଜିନାଲ୍ ଭଏସ୍ଟା ଦେଇପାରିବିନି, କାହିଁକିନା ମାଇକ୍ ବାଜିବ ତ ମୋର କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ଖାଲି ଭିଡ଼ିଓ ହିଁ ବନେଇବି। ଲାଷ୍ଟରେ ମୁଁ ଭଏସ୍ ମାନେ ଅରିଜିନାଲ୍ ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରିଦେଇକି ମୁଁ ନିଜ ଭଏସ୍ ଦେଇଦେବି। ତ ଗେଲିମା ପାଇଁ ଆମର ଚେୟାର ଆସିଛି। ତ ଗେଲିମା ଆମର ତାର ନିଜେ ଉଠି ଯାଉଛି, ନିଜେ ବସି ଯାଉଛି। ଏ ପଡ଼ି ପଡ଼ି ପଡ଼ି। ହଁ, ହେଲା ବସ୍ତା ସେଇଠି ହେଲା, ବସ୍ତା ସେଇଠି। ଅନୁଡ଼ି ଆମର ଆସିଗଲେ, ଆଉ ଏଠି ସବୁ ବସିକି ଖାଉଛନ୍ତି। ଆଉ ଅମରେନ୍ଦ୍ର ଏଠି।
ଖାଇସାରିଲୁଣି ନା? ଛୁଟିଆ ହବ ବୋଧେ
ସେ କହୁଥିଲା ନା ବଡ ହବ କାମୁଡି ଆଉ କମେଇ ଦଉଥିଲା।
ସେ ତା ସବୁଦିନ ପିନ୍ଧିବ, ତା ମା ରଖିଦବ।
ଗଲା ବେଳକୁ ସବୁ କୋଡ଼ା ହବ, କିଛି ରହିବନି ତାର।
ଆଉ ଜାମା ତତେ ହଉଛି ନା ଦେଖିଆ।
ଖାଇଦିଅ, କାହିଁକିନା ଭିଡ଼ ହେଇଯିବ ନା।
ଖାଇଦିଅ, ଆଗେ ଖାଇଦିଅ।
ଖାଇଦେବି, ମତେ କହିତେ ପଡିବ।
ବୋଉ ହେକା ଆମର ଏବେ ଆସିକି ପହଞ୍ଚିଲେ। ତ ରୂପା ଆମର ଗୋଟେ ପେଁ ପେଁ ନେଇକି ଆସିଛି। ତ ମୁଁ ତାକୁ କହୁଛି ଏଇଟା ମୋତେ ଦେବୁ। ତ ମୁଁ ସାଉଣ୍ଡଟା କାଟି ଦେଇଛି, କାହିଁକିନା ମାଇକ୍ ବାଜୁଛି ପଛରେ, ତ ସେଥିପାଇଁ। ଆଉ ତ ମୋ ପାଇଁ ଆସିଛି, ଆଉ ସେଥିପାଇଁ ମୁଁ ଏମିତି ନାଚୁଥିଲି। ଆଉ ତ ସେମାନେ ଯାଇ ଖୋଜୁଛନ୍ତି ଯେ ମାନେ ମୋ ପାଇଁ କେଇଟା ଆସିଛି, ତ ସେଇଟା କଢ଼ା ହେଉଛି। ଆଉ ତ ମୋ ସାଙ୍ଗ ବି ଆସିଛି ଏଇଠି, ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆଉ ବୋଉ ହେକା ଆମର ଗଲେ ଭିତରକୁ, ଆଉ ରୂପାକୁ ମୁଁ କହୁଛି ମୋତେ ଦେଇକି ଯିବୁ ତୁ ଏଇଟା। ଆଉ ଏଇଟା ହେଉଛି ମୋ ସାଙ୍ଗ, ଏଇଠି ଯେଉଁ ଠିଆ ହେଇଛି ସେ ହେଉଛି ମୋ ସାଙ୍ଗ। ମାନେ କେହି ଆସିଲେନି, କିନ୍ତୁ ଯାହା ହଉ ମୋ ସାଙ୍ଗ ଆସିକି ମୋ କାମ ଠିଆ ହେଲା, ମୋତେ ବହୁତ ଖୁସି ଲାଗିଲା। ଗେଲି ମାମା ନୂଆ ଡ୍ରେସ୍ ପିନ୍ଧି ପକେଇଲାଣି, ତା ବାବା ଦେଇଛି ନା ଛୁଆ, ଛୁଆ ବାବା ଦେଇଛି ନା, ପୁରା ବଢ଼ିଆ ବି ନାଗୁଛୁ।
କିଏ ଡ୍ରେସ୍ ଦେଇଛି?
ବାବା। ଛୁଆ କିଏ ଦେଇছিল ଡ୍ରେସ୍? କ ବାବା।
ବାବା ତା ନାଗି ଆଣିଛନ୍ତି ଯାଇକି ସୋରୁମରୁ।
ବାବା ବାଛିକି ଆଣିଛନ୍ତି ନା ତମେ?
ବୋଉ ବାଛିଛି, ବାବା ଦେଇଛନ୍ତି ନା ଛୁଆ। ଆଚ୍ଛା, ଆଉ ମାଉସୀ ପାଖକୁ ଯା। ବଢିଆ ଲାଗୁଛି କିନ୍ତୁ ମତେ ଡ୍ରେସଟା। ଗେଲିମା, ଭଲ ଲାଗୁଛି ନା? କିଏ ଆଣିଛି?
ଆମର ଯେଟା
ହଁ।
ତା ମା ପିନ୍ଧିଥିଲା, ଆମେ ଯେତେବେଳେ ଜନ୍ମ ହେଲା ତା ମା ଏତିକି ଟଙ୍କା ଡ୍ରେସ୍ ପିନ୍ଧିଥିଲା, ତା ଅଧା ଟଙ୍କାର ଡ୍ରେସ୍ ପିନ୍ଧିଥିଲା।
ନାତୁଣୀକି ଦଉଛନ୍ତି ଆଉ ସାନ ଝିଅକୁ ଦଉଛନ୍ତି, ଆଉ ଯେ ସବୁ ଗଲେ। ଏଇଟା ବି ମାଉସୀ।
450 ଦେଇକି ଚପଲ ଆଣିଛି।
ହଁ ତୁ।
ଗେଲିମା, ତାକୁ ଗେଲିମା।
ଆଚ୍ଛା।
ଏଥର ଡ୍ରେସ୍।
ଆଉ ଆମେ ସବୁ
ଏଥର ଡ୍ରେସ୍ ଆଉ 10 କ୍ଲାସ୍ ପରେ ସ୍କୁଟି।
ବାବା, 10 କ୍ଲାସ୍ ପରେ ସେ ସ୍କୁଟି ଆଣିବ।
Battery scooty.
Battery scooty.
ଥାଉ ମୋ ସାଙ୍ଗରେ।
ଗେଲିମା ଆମର ପଳେଇ ଆସିଲା ପୁଣି ଷ୍ଟେଜ୍କୁ। ତ ତା ମାମୁଁ ଘର ଡ୍ରେସ୍ ଆଣିଥିଲେ, ସେ ପିନ୍ଧିକି ତ ସେଠି ବସିଲା। ତ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଠି ସମସ୍ତେ ବସିଛନ୍ତି। ଏଠି ମାମୁଁ ଏକା ବସିଛନ୍ତି, ମାମୁଁ ଆଉ ଅଜା ଏଠି ବସିଛନ୍ତି। ତ ମୁଁ ମଝିରେ ମଝିରେ ଭଏସ୍ କାଟି ଦେଇଛି, କାହିଁକି ନା ମାଇକ୍ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ କାଟି ଦେଇଛି ଆଉ ମୋ ଭଏସ୍ ଦେଇ। ଆମର ଏଠି ଏବେ କେକ୍ କଟା ହେଉଛି। ତ ସାର୍ ଆଉ ମୋର ଆମେ ମ୍ୟାଚିଂ ମ୍ୟାଚିଂ କରିଛୁ। ତ ସାର୍ ଆଉ ମୋର ଧରି କେକ୍ କାଟୁଛୁ। ସେ କାଟୁନଥିଲା ଜମାରୁ, ଆଉ ତାକୁ ଜବରଦସ୍ତ କଟଉଛି। ତାପରେ ତାକୁ ଟିକେ ଖୁଆଇଦେଲେ। ଆଉ ବୋଉ କାକି ଆମର ଏଠି ଠିଆ ହେଇଛନ୍ତି, ଆମର ଦୁଇ ପଟର, ମାନେ ସାର୍ ଆଉ ମୁଁ ମଝିରେ ଠିଆ ହେଇଛି। ଆଉ ଏଠି ଆମର ସୁମି ଆଉ ରୂପାକୁ ଦେଇଛି ମୋବାଇଲ ଧରିବା ପାଇଁ। ଆଉ ମାଇକ୍ ବାଜୁନଥିଲା, ହେଲେ ମୁଁ ତ ସେଠି ଥିଲି, ଆଉ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ଫଟୋ ବି ଉଠା ହେଉଛି, ତ ସେଥିପାଇଁ ଆମେ ପୁରା ସାବଧାନ ପୋଜରେ ଠିଆ ହେଇଛି। ଆଉ ଏଠି ମୋ ସାଙ୍ଗ ବି ଫଟୋ ଉଠାଉଛୁ, ଆଉ କଟିଲି ବି ଆମର ଏଠି ଫଟୋ ଉଠାଉଛୁ। ଆଉ ଏଠି ସମସ୍ତେ ବସିଛନ୍ତି। ଇଏ ହେଉଛି ଆମ ଦୀପା, ପୁରା ସେ ପୁରା ଚଷମା ଫଷମା ଲଗେଇକି ଆସିଛି। ଆଉ ରୂପା ଆମର ମୋବାଇଲ ଧରିଛି, ଚାରିଆଡ଼େ ଦେଖାଉଛୁ। ଆଉ ଖାଇବା ଆମର ରେଡ଼ି ହେଇଗଲାଣି। ତ ଅଶୋକ ଆଉ ତାଙ୍କ ପୁଅ, ମାନେ ମୋ ପୁତୁରା, ମୋ ଭଉଣୀର ପୁଅ ଏଠି ବସିଛନ୍ତି। ଆଉ ମାନେ ଅଜା ଆମର ଆଗେ ଫାଷ୍ଟ ବହନି କରିଛନ୍ତି। ଆମର ଆଇଟମ୍ ହେଇଛି ଭାତ, ଡାଲି, ମିକ୍ସଚର୍ ଘାଣ୍ଟ, ଖଟା, ବାଇଗଣ ଛଣା ଆଉ ପାମ୍ପଡ଼, ମିଠା, ପାଏସ। ଆଉ ସେପଟରେ ଚିକେନ୍ ଆଉ ମାଛ ବି ଅଛି। ଆଉ ଦେଖନ୍ତୁ, ଏଠି ଚିକେନ୍ ଆଉ ମାଛ ଅଛି। ସେ ଭାଇ କହୁଛନ୍ତି ଯେ ତୁମେ କ'ଣ ଖାଇବା ଦେଖାଉଛ, ଆମମାନଙ୍କୁ ଦେଖାଉନ କାହିଁକି? ତ ମୁଁ କହିଲି ଆଉ ଯେ ଆଗେ ମୁଁ ଖାଇବା ଦେଖେଇଲି, ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଯେ କ'ଣ କ'ଣ ଆଇଟମ୍ ହେଇଛି ବୋଲି। ତ ତାପରେ ପୁଣି ଆଉ ଥରେ ରିଟର୍ନ ବୁଲିଲି। ଆଉ ତ ଏଇଠି ସମସ୍ତେ ଖାଉଛନ୍ତି ଖାଇବା, ମାନେ ଜଣେ ଜଣେ ଖାଉଛନ୍ତି। ତାପରେ ପୁଣି ଗାଁ ଲୋକ, ବନ୍ଧୁବର୍ଗ ଖାଇସାରିଲା ପରେ ପୁଣି ଗାଁ ଲୋକ ବି ଆସିବେ ଖାଇବା ପାଇଁ। ତ ଆମର ଅନୁଟି ତା ପୁଅ ସେଠି ପାଣି ଦେଉଛି, ପାଣି ସବୁ ଭର୍ତ୍ତି କରୁଛି ବାଉନ। ଆଉ ଅଲଗା ବି ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। କଟିଲି ଆମର ଏଠି ଠିଆ ହେଇଛି, ଏଠି ଗୁପଚୁପ୍ ଦିଆହେଉଛି। ଦୀପା, ବୋଉ ଆଉ ମାଇଁ ଏକା ସବୁ ଖାଉଛନ୍ତି ଏଠି। ଦେଖନ୍ତୁ, ସେ ପୁରା ମୋତେ ଦେଖେଇ ଦେଖେଇ ଖାଉଛି। ତ ମୁଁ ପୁରା ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ। ରୂପା ଆମର ଏଠି ଠିଆ ହେଇଛି, ଦେଖନ୍ତୁ, ଫ୍ରଣ୍ଟରୁ ପୁରା ଗେଟ୍ ପାଖରୁ ଆପଣମାନଙ୍କୁ ଦେଖାଉଛି। ବୋଉ ଆମର ଖାଇସାରିଲାଣି। ତ ମୋତେ ଟାଇମ୍ ହେଲାନି, ତ ଏଠି ମାଇକ୍ ବାଜୁଥିଲା ବୋଲି ମୁଁ ଭଏସ୍ଟା କାଟି ଦେଇଛି। ଆଉ ସକାଳୁ ମୁଁ ଏଇଟା ଏଡ଼ିଟିଂ କରିକି ପୋଷ୍ଟ କରୁଛି। ସେ ଭାଇ ଏଠି ମୋତେ କହୁଛନ୍ତି, ତୁମେ କ'ଣ ଏମିତି ମୋ ମାନେ ଭିଡ଼ିଓ ବନାଉଛ, ହଲେଇ ଦେଉଛ, ସିଧା ଏମିତି ପୁରା ଷ୍ଟ୍ରେଟ୍ ବନଉନ। ତ ମୁଁ କହିଲି ମୁଁ ଏଇଟା, ସେ ଭାବୁଛନ୍ତି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛି ନହେଲେ ଷ୍ଟୋରି ଦେବା ପାଇଁ ବନାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବ୍ଲଗ୍ ବନଉଛି। ନା, ଯଦି ବ୍ଲଗ୍ ବନାଉଛ ତାହେଲେ କାହିଁକି ତୁମେ ମାନେ ତୁମ ମୁହଁ ଦେଖାଉନ? ଦେଖି ମୁଁ କହିଲି ମୁଁ ସବୁବେଳେ କ'ଣ ମୋ ମୁହଁ ଦେଖେଇବି? ତ ସାର୍ ଆମର ଏଠି ସମସ୍ତଙ୍କୁ ପଚାରୁଛନ୍ତି ଖାଇଲ ନା ନାହିଁ, ଏମିତି ସେମିତି ବୁଝାବୁଝି କରୁଛନ୍ତି। ଆଉ ସାର୍ର ଆମର ପୁରା ଆଜି ମ୍ୟାଚିଂ ମ୍ୟାଚିଂ କରୁଛୁ। ତ ଏଠି ଆମର ଆଇସ୍କ୍ରିମ୍ ବି ଦିଆହେଉଛି, ଦେଖନ୍ତୁ, ଆଇସ୍କ୍ରିମ୍ ବ୍ୟବସ୍ଥା ବି ହେଇଛି, ମାନେ ପୁରା ଭଲ ରଙ୍ଗ ଟିକେ ହେଇଛି। ଆଉ ଆଇସ୍କ୍ରିମ୍ ଆମର ଆରମ୍ଭ ହେଇନଥିଲା, ମୁଁ ପ୍ରଥମ ଭିଡ଼ିଓ ବନେଇନି, କାହିଁକିନା ଲୋକ ଭିଡ଼ ହେଇଯିବେ ନା, ତ ସେଥିପାଇଁ। ଆଉ ଅନୁଟି ଆମର ଆସିଛନ୍ତି ଆଇସ୍କ୍ରିମ୍ ନେଇତେ। ତ ମୁଁ ଆଗୁଆ ଭିଡ଼ିଓ ବନେଇ ଦେଇକି ପଳେଇବି, ବହୁତ ଲୋକ ହେଇଯିବେ ଯେତେବେଳେ, ସେତେବେଳେ ମୁଁ ଆଉ ବନେଇ ବି ପାରିବିନି। ଗାଁ ଲୋକ ସବୁ ଆସିବେ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି ଏଇଠି। ଆଉ ଏବେ ଆଇସ୍କ୍ରିମ୍ ପାଖରେ ଭିଡ଼ ଲାଗିଲା ବହୁତ। ବାଉନ ଆମର ଏଇଠି ଆଇସ୍କ୍ରିମ୍ ଖାଉଛି। ଅନୁ ତା ପୁଅ ଦେଖନ୍ତୁ କେରକ, ମୁଁ ତାକୁ କହୁଛି ଦେଖେ ଦେଖେ, ଭଲସେ ଭଲସେ ଦେଖିକି ଖା। ସେ ପୁରା ମୁହଁ ଗୁଡ଼ା କେମିତି କରିଛି ଦେଖ। ମୁଁ କହିଲାରୁ ସେ ମୋବାଇଲ ଦେଖ, ମାନେ ମୋବାଇଲକୁ ଅନେଇ ଅନେଇ ଖାଉଛୁ। କେମିତି ଖାଉଛି।
ତା ମୁହଁ ସାରା ଗୋଟା ପୁରା ବଲ ବଲ କରିଦେଇଛି। ମାଇଁ ଆମର ଏ ଡ୍ରେସ୍ଟା ଆଣିଥିଲେ। ଇଏ ହେଉଛନ୍ତି ମୋ ମାଇଁ। ଆଉ ଗେଲିମା ପାଇଁ ଡ୍ରେସ୍ଟା ଆଣିଥିଲେ, ତ ସେ ଆମର ପିନ୍ଧିଛି ଆଉ ବଢ଼ିଆ ବି ଲାଗୁଛି ଡ୍ରେସ୍ଟା। ତ ମାଇଁ ଆମର ପଛରେ ଆସିଲେ, ତ ସେଥିପାଇଁ। ଆଉ ଖା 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 ଖା।
ଚୋରି ପଡ଼ିଗଲା ଏଇଟା ଆଜି।
ବାଏ ବାଏ। ମୁଁ ନା କେବେ ଯିବି ମୋ ଠିକ୍ ଠିକଣା ନାହିଁ।
ତାକୁ ଏପଟ ଛାଡ଼, ମୁଁ ବସିବିନି ମଝିରେ, ମୁଁ ଏପଟକୁ ପଳେଇ ଆସିବି।
ମିତ୍ରପୁର ହାଟରେ ଠିଆ ହବା। ଭାଇ କହୁଛନ୍ତି ରୂପା ପଳେଇବୁ ନା? ହଁ, ନା ରହିଲୁନି ନା, ପରୀକ୍ଷା ପାଖେ ଆସିଲାଣି ନା, ପରୀକ୍ଷା ହଉ ଆଉ କାଲି ଛାଡି କୋଉଦିନ ସରସ୍ୱତୀ ପୂଜା ରହିବୁ।
ହଁ, ଦେଇଛି ଦେଇଛି, ଡ୍ରେସ୍ ଫ୍ରେସ୍ ସବୁ ଦେଇଛି। ବୋଉ ହେକା ଆମର ଏବେ ପଳେଇବେ। ମାଇଁ ତ ଆଗରୁ ପଳେଇଲେ, ତ ବୋଉ ହେକା ଆମର ଏଠି ପଳେଇବେ। ଆଉ ତ ତାକୁ ମୁଁ ଡ୍ରେସ୍ ଦେଇଥିଲି, ମାନେ ମୋର ଡ୍ରେସ୍ ଗୋଟେ ଦେଇଥିଲି ସରସ୍ୱତୀ ପୂଜାରେ ପିନ୍ଧିବ ବୋଲି, ସେ କଥା କହୁଥିଲି। ଆଉ ତ ପଳେଇଲେ ସେମାନେ। ଆଉ ତ ମୁଁ ଏଇଠି, ଆଉ ସାର୍ ଆମର ଏଠି ଖାଉଛନ୍ତି ଆଇସ୍କ୍ରିମ୍, ଦେଖନ୍ତୁ ଠିଆ ହେଇକି ସାର୍, କାଳି, ଅମରେନ୍ଦ୍ର ଆଉ ଇଏ ଦୀପା ତାର ଏଠି ତାର ଫୋନ୍ ଲଗାଉଛୁ। ସାର୍ ଆମର ଏଠି ଖାଉଛନ୍ତି ଆଉ ଏଠି ସବୁ ଲୋକମାନେ ଖାଉଛନ୍ତି। ଆଉ ଲୋକ ଏବେ ସରିଲେଣି, ମାନେ ପୁରା ଲାଷ୍ଟ। ଆଉ ଆମର ଏବେ ଏଠି ଥଣ୍ଡା ପିଆ ଚାଲିଛି। ଆମ ଖିଆଖୁଇ ସରିଗଲା, ଥଣ୍ଡା ପିଆ ଚାଲିଛି। ସବୁ ପଳେଇଲେଣି। ଆମର ଟେଣ୍ଟ ଫେଣ୍ଟ ବି ସବୁ ଖୋଲା ହେଲାଣି, ସବୁ ଖୋଲା ହେଲାଣି। କିଏ ଶୋଇବ ଏଠି? ଗେଲିମା ଆମର ଏଠି ବୁଲୁଛି। ଆହୁରି ଆହୁରି ଦିଟା, ଆହୁରି ଦିଟା। କହିବ ବ୍ୟାନର ଗୁଡ଼ା କହିବ ଭଲ କାଢିବେ। ଗେଟ୍ ବ୍ୟାନର ବି ଭଲ କାଢିବ। ହଁ, ସେ ଯେଦିନ କାଢିବ, ଭଲ କାଢିବ। ତ ଭାଇ ତାର କହିଲା ଭଲ କାଢିବ ବୋଲି, ତାର ପକେଇକି ଶୋଇବ କିସ କରି ଶୋଇବ ମୁଁ ଜାଣିବି କେର। ସମସ୍ତଙ୍କର ଗେଟଅପ୍ ଚେଞ୍ଜ, ବାକି ମୁଁ ଚେଞ୍ଜ କରିନି ଏପର୍ଯ୍ୟନ୍ତ, ତ ଚେଞ୍ଜ କରିବି। ଆଉ ପୁରା ଅବସ୍ଥା 12 ବାଜିଗଲାଣି। କେଲି ଆମର ଠିଆ ହେଇକି ଏଠି ଦେଖୁଛୁ। ସରିଗଲା ଚୁଟି ପକା, ଚୁଟି ପକା ସରିଗଲା ସବୁ। ଆମର ବିଦା ଛୁଆ। ଇସ୍, କେତେଟା ସାର୍ଟ ଆମେ ଛୁଆ ଆଜି ଚେଞ୍ଜ କରିଛି ତା ହିସାବ ନାହିଁ।
ଆଉ ବେଲ୍ଟ ନା ଆମ ଘରେ ଅଛି ଲୋ, ସେ ମାନି ଆଣିଥିଲା।
କାଇଁ ବେଲ୍ଟ ତ ପିନ୍ଧିଚିନି କି?
ଆଉ ଗୋଟେ ବେଲ୍ଟ ଦେଲା ନା, କେଠି ମାରିତେ ଦେଇଥିଲା କେଜାଣି।
ଚଉଦି ଦିଅ, ଆଉ ସେଟା କି ସବୁ ଏଟା ତ ଚଉଦି।
ଦାନ୍ତ ଉଠିନି, ଦିଟା ଉଠିଥିଲା, ଏଟା 10ଟା।
ଆର ପଟେ ଚଉଦୁନୁ।
ତା ମା ପକେଇକି ଶୋଇବା।
ବାବା, ହଁ, ମୁଁ ତୋ ଚଉତି ତୁ ଏଇଟା ନା ସେଫ୍ଟି ପିନ୍।
ଚଉ ଚଉ ବ୍ୟାନର ଏଥର। ହଁ, ଛୁଆ ମୁତି। ଯା, ଥଣ୍ଡା ପିଇଦେବୁ ଜାନି। ସେ କାଳିକି ଦେଖିକି ଆସିକି ନୁଚିଲାଣି ଛୁଆ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ।